ଭଲ ଲାଗିବନି, ଶାନ୍ତି ଟିକେ।
ଚିକେନ ନୁହଁ, ମଟନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲରେ ଅଛି ଆଉ ମୋ ସାଙ୍ଗମାନେ ବି ଭଲରେ ଅଛନ୍ତି। ତ ଗତକାଲି ଏକ୍ଜାମ ଆମର ଲାଷ୍ଟ ଥିଲା, ଏକ୍ଜାମ ଦେଇ ସାରିଲୁ। ଆଉ କଣ ଅଛି, ଆଉ କଣ, ଆଉ ଏଇ 2-3 ଦିନ ପରେ ତ ଆମର ଦଶହରା ପହଞ୍ଚି ଯାଉଛି ନା, ସମସ୍ତେ ଘରକୁ ପଳେଇଯିବେ। ସେଥିପାଇଁ ଆମେ ଭାବିଲୁ ଯେ ଆମେ ଗତକାଲି ସନ୍ଧ୍ୟାବେଳେ କଥା ହେଲୁ ଯେ କାଲି ନିହାତି ଭୋଜି କରିବା। ତ ଆଜି ଆମେ ଭୋଜି କରିବୁ। ତ ସେଥିପାଇଁ ଚିଠା ବନେଇଛୁ। କି ଚିଠା କି ଗଲା? ଆରେ, ଏଇଟା ହଉଛି ଆମର ଚିଠା। ଏଠି ହଉଛି ଚିକେନ। ଚିକେନ ଆଣିବୁ। ତାପରେ ଚିକେନ କଷିବା ପାଇଁ ଯାହା ଯାହା ମସଲା ଦରକାର ତାହା ଏଠି ଲେଖା ହେଇଛି। ତ ଚାଲ, ଏବେ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଓକେ, ଚାଲ, ଅନ୍ କର, ଚାଲ। ଏବେ ଆମେ ଯାଉଛେ ଆଉ ମାର୍କେଟ। ସମସ୍ତେ ହିରୋ ହେଇକି ଯାଉଛନ୍ତି ଆଉ ମୋର ହାଫ।
ସମ୍ଭା କିଛି ନ ପିନ୍ଧିଲେ ଭଲ ଦେଖା।
ହଁ, ଆଉ ବେଶୀ ଭଲସେ, ନହେଲେ ପଡିହେବୁ। ଏଇଟା ଆମ ହିରୋ ଟୋକା। ଏଟାକୁ ଦେଖା, ହିରୋ ଟୋକା। ଏଟାକୁ ଦେଖା, ଏଟାକୁ। ଏଟା ହିରୋ ଟୋକା ଆମର। ଇଏ ତାର I card ଆଣିବା ପାଇଁ ଯାଇଥିଲା ମାର୍କେଟ ପରା। ହଉ, ଚାଲ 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 ଚାଲ। ଏଇଟା ହଉଛି ଆମ କଲେଜ। ଆମେ କଲେଜ ଦେଇକି ଯିବୁ। ସମସ୍ତେ ହିରୋ ହେଇକି ଯାଉଛନ୍ତି ଆଉ ମୁଁ ତ ହାଫ ପ୍ୟାଣ୍ଟ ହେଇକି ଯାଉଛି ଆଉ।
ମାନେ ଆମେ ହିରୋ ଯେମିତି ଦେଖାଯାଉଛୁ, ଇକ୍ୱାଲି ଶମ୍ଭୁ ଭାଇ ହାଫ ପ୍ୟାଣ୍ଟରେ ବି ଭଲ ଦେଖାଯାଉଛି।
ନା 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 ନା। ଏଟା ସବୁ ମିଛ କଥା।
ଆପଣ ମାନେ ଦେଖୁଥିବେ, ଜଣା ପଡିବ।
ଆରେ ମୁଁ ତ ଆରେ ଦେଖୁନେ, ଦାଢି ଅଛି।
ଶମ୍ଭୁ ଭାଇ ଟାଇମ୍ ହାଫ ପ୍ୟାଣ୍ଟରେ ଥାନ୍ତି ତ ସେମାନେ ମାନେ ପୁରା ଗୁଡ ଲୁକିଂ ବ୍ରୋ ଭାଇ।
ତ ଏପଟେ ହଉଛି ଆମର କଲେଜ। ସମସ୍ତଙ୍କର କ୍ଲାସ ଚାଲିଛି। ଆଉ ଆମର ତ ଏକ୍ଜାମ ସରିଗଲା ନା, ଏବେ ଆମେ କ୍ଲାସ କରିବୁନି। ଡାଇରେକ୍ଟ ଦଶହରା ପରେ ଆସିବୁ ଆଉ କ୍ଲାସ କରିବୁ। ଭାଇ, ଏଇଟା ଆମର ଚିଠା ଦେଇଦିଅନ୍ତୁ।
देखिए, ये होता है गरम मसाला, जो कि दुकानदार हम लोगों को चीट करते हैं। ये गरम मसाला नहीं है, क्योंकि ये गरम ही नहीं है भाई। गरम गरम लगता है कि आपको? देखो, नहीं लगता है।
हाँ।
गरम होता तो ये पिघल जाता, इसलिए ये गरम मसाला नहीं।
ଇଏ ଏଇଟା ଗୋଟେ ହିଁ।
जीरा पाउडर, जीरा पाउडर।
ହିରୋ ଟୋକାଟା ଆଉ। ଆରେ, ଗଣ୍ଠି କରିନି ଭାଇ। ଚିକେନ କିଲୋ କେତେ ଚାଲିଛି? 240। ଭାଇ, ମିଡିୟମ ସାଇଜ କରିବେ। ଆଁ ମାନେ ତଣ୍ଟି ମିଶେଇବିନି। ଆଉ ଆମେ ପୁରା ଖୁସି ହେଇଯାଇଥିଲୁ, 180 କିଲୋ ବୋଧେ। ଆଉ ଏଠି ଦେଖିଲା ବେଳେ 240 ହେଇଯାଇଛି ଚିକେନ ରେଟ୍।
देश में यार महंगाई कितनी बढ़ जाती है, आपको मैंने कैसे बताऊं। तो यहाँ सांस लेने में भी पैसा पड़ता है यार, बहुत महंगाई है।
ସେ ଟୋକା ତ କଣ କେଜାଣି ହଉଛି ସେପଟ ରାସ୍ତା ସାଇଡରେ। କଣ ହେଲା, ଏତେ ଦୂର ଅଛି ଆଁ?
ଲାଇନ ମାରୁଛି ଠିଆ ହେଇକି ଝିଅ ପିଲାଙ୍କୁ।
ବର୍ତ୍ତମାନ ଆମେ ଚିକେନ ଆଉ ମସଲା ସବୁ ନେଇକି ଫେରୁଛୁ ହଷ୍ଟେଲକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମକୁ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଷ୍ଟାର୍ଟ କରିବୁ ଆମର କାମ। ଆମର କଣ କାମ ଆପଣମାନେ ତ ଜାଣିଛନ୍ତି। ଏବେ ଆମେ କଣ କରିବୁ?
ପବିତ୍ର ଆସୁ।
ଓକେ, ଆଉ କୁଆଡେ ଗଲେ ପବିତ୍ର? ଆରେ, ପବିତ୍ର କୁଆଡେ ଯିବୁ? ଆରେ ହଁ, ସେପଟେ ଅଛି ପବିତ୍ର। ତରୁଣ।
ମୋବାଇଲଟା ଛୋଟ ହେଇଯାଉଛି।
ଆଲମ, ସମୀର, ୟାର ରାଜ, ଆମର ରାଜଟା ସିଏ। ଆଉ ମତେ ତ ଆପଣମାନେ ଚିହ୍ନିଥିବେ। ଓକେ ସାଙ୍ଗମାନେ, ଏବେ ଆମେ ଆରମ୍ଭ କରିବୁ ଭିଡ଼ିଓଟାକୁ। ଆରେ ଆବେ ଆଖିର ପାଣି। ଆରେ, ମାଂସ କେତେ ସେ ଯୋଉ ମାଂସ ନେଇଛି ଧୋଇବା ପାଇଁ, କଣ ସର୍ଫରେ ଦଉଛି ନା କଣ? ଏତେ ଡେରି ଯେ ସର୍ଫରେ ଦଉଛି ନା। ପିଆଜ ଏବେ କାଟି ସାରି ଦେଇଛି। ଆମର କଢେଇ ନାହିଁ, ଆଉ କଣ କରିବା? ଯୋଉ ରୁମମେଟ୍ ଥିଲେ ସେମାନେ କଢେଇ କିଣିଥିଲେ ତ, ଆଉ ମୁଁ ଡେକ୍ଚି ଆଉ ଇଏ ଗ୍ୟାସ୍ ଆଣିଥିଲି, ସେମାନେ ନେଇଗଲେ। ଆଉ ଓ ତେରି, ଆରେ ଗୋଟେ କାଟିନି। ଏଠି ଦେଖା। ଏଇଟା କଟା ହେଇନଥିଲା। ଆଉ ସାଙ୍ଗମାନେ, ଆପଣମାନେ ବି ରୋଷେଇ ଶିଖନ୍ତୁ, ମାନେ ରୋଷେଇ କରିବା ଶିଖିବା ଦରକାର। କଣ ପାଇଁ ନା ଆଉ ଦିନେ ଯଦି ସ୍ତ୍ରୀ ଆଣିଥିବ, ମାନେ ଯାହାକୁ ବାହା ହବ, ହଁ କି ନାହିଁ, ସେ ଯଦି ମାନେ ପ୍ରେଗନେଣ୍ଟ ହେଇଯିବେ, ହଁ କି ନାହିଁ, ମାନେ ବୁଝିପାରୁଛ ନା କଥାଟା? ତ ସେତେବେଳେ ତମକୁ ହିଁ ସବୁ କରିବାକୁ ପଡିବ। ତ ସେଥିପାଇଁ ଶିଖିବା ଦରକାର। ଆଉ ସେଇଟା ନହେଲେ ବି ହେଇପାରେ ତମକୁ ମାଣ୍ଡୁ ମିଳିବ କି ନାହିଁ, ଆଉ ଦିନେ ବାହା ହେଇପାରିବ କି ନାହିଁ, ହଁ କି ନାହିଁ? ତ ସେଥିପାଇଁ ଶିଖିବା ଦରକାର। ଆଉ ଗୋଟେ କଥା, ଯଦି ଘରେ ମାନେ ତମର ଭଉଣୀ ମାନେ ବି ନାହାନ୍ତି ଆଉ ମା ଏକା ଅଛନ୍ତି, ଆଉ ମାଙ୍କ ଯଦି ଦେହ ପ୍ରୋବ୍ଲେମ ହେଇଯାଏ, ହଁ କି ନାହିଁ, ସେ ତ ରୋଷେଇ କରିପାରିବେନି। ସେଥିପାଇଁ ସେତେବେଳେ ତ କିଏ ହେଲ୍ପ କରିବ ମାକୁ? ଆଉ ତମେ ମାନେ ଆମେ ମାନେ। ସେଥିପାଇଁ ଶିଖିବା ଦରକାର। ସେଥିପାଇଁ ଆମେ ତ ଶିଖୁଛୁ ଆଉ ହଷ୍ଟେଲରେ ରହିକି ଆଉ କଣ କରିବା ନା? ୟେସ୍, ଶିଖିବା ଦରକାର। ଆଉ ଦିନେ କିଏ ହେଲ୍ପ କରିବ କିଏ କହ ନା ନିଜ ଲାଇଫ ପାର୍ଟନରକୁ ଅଧା। ବେଶୀ ଦେବୁ ନାହିଁ, ଆଉ ଥରେ ଚିକେନ ଇଏ କର ଗୋଟେ ଦେବା। ହଁ, ସେତିକି। ଶୁଣୁଛ ନା? ଏ ଶୁଣୁଛ? ଏଟା ଦିଟା କାଉ ଅଛନ୍ତି ଏଠି, ଦୁଇଟା କାଉ। ଏଗୁଡାକୁ ଆଣିକି ମିଶେଇ ଦେବା ଏଇ ଚିକେନ ସହିତ।
तो चाइनीज रेसिपी बन जाएगा काउची।
Chinese recipe.
काउची।
କାଉଚି।
କାଉଚି ରେସିପି।
ମାନେ ସମସ୍ତେ ଦେଖୁଛନ୍ତି, ଶିଖୁଛନ୍ତି। ଆଉ ଦିନେ ଏମାନେ ବି ରୋଷେଇ କରିବେ ନା, ସେଥିପାଇଁ।
ଭଲ ଲାଗେ ଆମେ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ଆମେ ସେଟା ଗୁର୍ଦା ଅଛି, ଗୁର୍ଦା ଅଛି।
ଏଇଟା କଣ? ଏମିତି ହଉ ଦେ ଦେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରଙ୍ଗ।
ଜି ଯାଇଛି ଭାଇ।
ରେସିପି ଦେଖନ୍ତୁ, ରେସିପି। ଓ ଦେଖା ଦେଖା, ଠିକ ସେ ଦେଖା।
ଗୋଟେ ପରଟାଟା ଆମେ ଖାଇକି
ଓ ଆହା, ଏବେ ଆରେ ଭାଇ ନା।
5 ବର୍ଷ।
ଓ ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖ।
କୋଉଟା ଦେଖୁଛୁ?
ହଁ। ଓହୋ, ଖାଇବା ଚକ୍କରରେ ପଡିଗଲା। ଆରେ ପାଟି ପଡୁନି କି? ମତେ ଟିକେ ଦେଖ। ଆରେ ଆ ଆ ହୁଁ, ହଁ ହୁଁ। ଏବେ ୱାଓ, ପାଣି ଟିକେ ଶୁଖିଯାଉ ଆଉ ଟିକେ। ହଁ, ଫୁଟି ଯାଉ ପାଣି ଟିକେ ଫୁଟି ଯାଉ। ହଁ, ଆରେ ଆଉ ଗୋଟେ କଥା, ଆସ ଆସ। ଆମେ ଦି ଜଣ ସିନିୟର, ହଁ ନା ନାଇଁ? ଆମେ 10ଟା ପିସ୍, ତମେ 5ଟା ପାଇଁ।
ତିନି ଜଣ ନା ସେ ବି।
ହଁ ନା, ହଁ, ସିନିୟର। ହଁ, ଆମେ 10 10ଟା ପିସ୍, ମାନେ ପାଞ୍ଚ ପାଞ୍ଚଟା ପିସ୍, ତମେ ପାଞ୍ଚ ପାଞ୍ଚଟା ପିସ୍।
ଆଉ ଇଏ ହେଲା ମୋ ଠାରୁ ଜୁନିୟର, ଇଏ ଗୋଟେ।
ହଁ, ତାକୁ ସସ୍ ଦେଇ।
ଦେବରାଜ +2 ପାସ୍ କରିକି ଆସିଛି, ତାକୁ ଖାଲି।
ତାହେଲେ ଆମେ ଆଉ ଦିନେ ନିଜ ସ୍ତ୍ରୀକୁ ଏଇଭଳିଆ ରୋଷେଇ କରିକି ଦେବୁ ନା, ଟେଷ୍ଟି। ଆବେ ଏଟା ବାଜିଲେ ଇଏ ହବ କପିରାଇଟ, ନହେଲେ ଏମିତି ହବ। Cup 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 cup.
अबे साले।
ଓ ଦେ ଦେ, ଧନିଆ ଦେ। ଅବେ କଣ ଦେଖାଯାଉଛି? ଏବେ ଦେଖ ଶଳା, ଦେଖ ଏ ପୁରା ରେସିପି। ଓ ମାଇ ଗଡ, ଏ ଏବେ ଏ ୟାର, ମଟନ ମଟନ, ଏଟା ଚିକେନ ନୁହଁ, ମଟନ। ତ ସାଙ୍ଗମାନେ, ଫାଇନାଲି ଆମର ମାନେ ରୋଷେଇ କମ୍ପ୍ଲିଟ, ଚିକେନ ରୋଷେଇ କମ୍ପ୍ଲିଟ ହେଇଗଲା ଆମର। ୟାଙ୍କୁ ଆଜି ରୋଷେଇ କରିବା ପାଇଁ ଦେଇଥିଲି, କାହିଁକି ନା ଇଏ ଯିବେ ନା, କୁଆଡେ ଯିବେ କହନା? କୁଆଡେ ଯିବେ? ପୁରୀ ଓଡ଼ିଆ ୟୁନିଭର୍ସିଟି ଯିବେ। ତ ସେଥିପାଇଁ ଆମେ କହିଲୁ ଆଜି ତୁ ରୋଷେଇ କର। ଆମେ ଆକ୍ଚୁଆଲି କଣ କରିବୁ, ମାନେ ମିଶିକି ରୋଷେଇ କରିଛୁ ଅବଶ୍ୟ, ହେଲେ ଇଏ ବେଶୀ ଘାଣ୍ଟିଛି। ଆଉ ସେଇଭଳିଆ ମାନେ ସମସ୍ତେ ରୋଷେଇ କରିଛେ, ଏକା ନୁହଁ, ସମସ୍ତେ ଆମେ ମିଶିକି। ସେଇଥିପାଇଁ ତ ଆମେ ରୋଷେଇ କରିସାରିଛୁ। ଆଉ ଏବେ ଆଉ ଜଣେ ଆମର ଦେବରାଜ ଆମର ହିରୋ ଟକା ସିଏ ଯାଇଛି ଗାଧେଇବା ପାଇଁ। ଏବେ
ନିପା ନିପା।
ଆମର ହିରୋ ଟକା ଯିଏକି ଯାଇଛି ଗାଧେଇବା ପାଇଁ। ତ ଆଉ ଏବେ କମ୍ପ୍ଲିଟ ତ ହେଇସାରିଛି। ଆମେ କଣ କରିବୁ? ଏବେ ଆମେ ସମସ୍ତେ ଗାଧେଇବାକୁ ଯିବୁ। ଆଉ ଗାଧେଇ ଆସି ସାରିକି ଗାଧେଇକି ଆସିବୁ।
ଭୋଜନ ଗ୍ରହଣ କରିବା।
ହଁ, ଆସିବୁ। ଗାଧେଇ ଆସିକି ତିନି ଜଣ ଆମେ ଏଇଠି ରହିବୁ, ପାମ୍ପଡ଼ ଛାଙ୍କିବୁ। ଆଉ ତିନି ଜଣ ଯିବେ କଣ ଭାତ ଆଣିବା ପାଇଁ, ମିଲ୍ ଆଣିବା ପାଇଁ। ଓକେ ସାଙ୍ଗମାନେ, ଚାଲ।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇକି ଆସିଲୁ। ଆଉ କିଛି ପିଲା ଆମ ଭାତ ଆଣିବାକୁ ଯାଇଥିଲେ। ଭାତ ଆଣିକି ଏଠି ବେଡରେ ରଖିଛନ୍ତି, ଦେଖିପାରୁଥିବେ। ଏଠି ଏଇଠି ରଖିଛନ୍ତି ଭାତ ଏଇଭଳିଆ। ତ ଏବେ ଆମେ କଣ କରିବୁ ଜାଣିଛ ନା? ଆପଣମାନେ ତ ଜାଣିଥିବେ। ଏବେ ଆମେ କଣ କରିବୁ? ପାମ୍ପଡ଼ ଛାଙ୍କିବୁ, ପାମ୍ପଡ଼। ୟେସ୍, ଏଇଟା ହଉଛି ଆମର ପାମ୍ପଡ଼। ଗୋଟେ ପକାନା। ଦେ, ଏଠି ଦେ। ଆଲମ ତାର ସାଲାଡ ବନେଇଛି, ସାଲାଡ। ପାମ୍ପଡ଼ ବି ରେଡି ହେଇଯାଇଛି, ଚିକେନ ବି ରେଡି ହେଇଯାଇଛି, ଆଉ ଏ ଭାତ ସବୁ ରେଡି ହେଇଯାଇଛି। ଆଉ ଏପଟେ ସେମାନେ ଖାଇବା ପାଇଁ ରେଡି ହେଇଯାଇଛନ୍ତି। ଖାଲି ସାଲାଡ ହେଇଗଲେ ହିଁ ହେଲା। ଆଉ ଏଇଠି ଆମେ ସଫା କରିଦେବୁ, ପୁରା କ୍ଲିନ କରିଦେବୁ, ଆଉ ଆରାମସେ ବସିକି ଖାଇବ। ଓକେ ସାଙ୍ଗମାନେ, ଟେଷ୍ଟି, ପୁରା ଟେଷ୍ଟି, ମାନେ ପୁରା ଟେଷ୍ଟି। ଓ ମାଇ ଗଡ! ଆମର ଟମାଟର ସାଲାଡ, ପିଆଜ ସାଲାଡ ପୁରା ତୁ। ଆଉ ସାଙ୍ଗମାନେ, କେମିତି ଲାଗୁଛି?
पूरा।
ପୁରା ଟେଷ୍ଟି ତ? ଟେଷ୍ଟି।
ଜାଣିଥିବେ ତ ଆପଣମାନେ, ଆମର ଟେଷ୍ଟ ତ ହବ ଆଉ।
पूरा चोखा, पूरा चिकन में आग लगा दिया है भाई ये दोनों ने।
ये दोनों ने नहीं, हम सबने।
हम सब ने आग लगा दिया। हाँ, मैं भी खाना दूंगा।
हाँ, वही ତ। ଏତେ ଟେଷ୍ଟି ବନେଇଛ ନା, ମୁଁ ତ ଦେଖିକି ହିଁ ଅଧା ପେଟ ପୁରିଲା। ହଁ, ଖାଇବିନି, ଖାଇବି। ଲୁଣ।
ନମ୍ବର।
ହୁଁ।
ନମ୍ବର।
ଆଉ ପୁରା ଟେଷ୍ଟି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯୋଉମାନେ ଫିଷ୍ଟି କରିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମିଶିକି କରିବା, ପୁରା ମିଶିକି।
ହଷ୍ଟେଲ ଖାନା ସବୁ
ହଁ, ଏଇ ଯୋଉ ରୋଷେଇ ସାମାନ ମୋର, ଆଉ ବାକି ସବୁ ତୁମର। ୟେସ୍।
ପ୍ରଥମ।
ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଖାଲି ଭିଡିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ ବି କରୁନାହାନ୍ତି। ଲାଇକ୍ ବି କରନ୍ତୁ ଆଉ ତମ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ହଷ୍ଟେଲରେ କେମିତି
ତମ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ହଁ।
ହଷ୍ଟେଲରେ କେମିତି ପିକନିକ କରନ୍ତି ଦେଖିବା।
ନା, ଆରେ ହଷ୍ଟେଲ ଲାଇଫ ଟିକେ ସବୁଠୁ ଅଲଗା, ହଁ କି ନାଇଁ? ଏଇଠି ଇମୋସନାଲ ଇମୋସନାଲ। ଆଉ ଦିନେ କେତେ ମନେ ପକେଇବି ଏମାନଙ୍କୁ, ହଁ, ସମସ୍ତେ, ହଁ କି ନାଇଁ? ପୁରା ମିସ୍ କରିବି ସମସ୍ତଙ୍କୁ। ଯୋଉଠି ବି ଏମିତି ଯଦି ଫିଷ୍ଟି କରୁଛ, ମଜାମସ୍ତି କି ଖାଅ, ଦେଖିବ ସେଇ ଫିଷ୍ଟଟା କେବେ ଭୁଲି ପାରିବନି, ହଁ ନା ନାଇଁ? ଆଉ ଯଦି ଏଇଭଳିଆ ଖାଇବ, ତୁ ତୋର ଫୋନ ଦେଖୁଥିବୁ, ଇଏ ତାର ଫୋନ, ଇଏ ତାର ଫୋନ, ଇଏ ତାର, ସେଠି କଣ? ସେଠି ତ ଘରେ ଏକା ନା ହୋଟେଲରେ ଖାଇବା ସହିତ ସମାନ ହେଇଗଲା, ହଁ କି ନାଇଁ? ଏଇ ତମେ ନହେଲେ ଯୋଉଠି ଯୋଉ ଦିନ ପିକନିକ ଯିବ, ଯଦି ସମସ୍ତେ ନିଜ ନିଜ ଫୋନ ଧରିଥିବ, ଆଉ ତୁ ସେଇ ପିକନିକଟା ଏତେ ଖାସ ଲାଗିବନି। ଆଉ ଯୋଉ ପିକନିକ ତମେ ପୁରା ମଜ ମସ୍ତି କରିବ, ସେଇଟା ଦେଖୁନ, ମାନେ ସେଇଟା ପୁରା ମନେ ରହିଯିବ ଜୀବନ।
ଅନ୍ୟମାନେ ଭିଡିଓ ସବୁ କରିଦେଇଥିବ।
ତ ସାଙ୍ଗମାନେ, ଆମେ ଖାଇଲୁ, ମାନେ କଣ କହିବି, ବହୁତ ଟିକେ ଡେରି ପରେ ଖାଇଲୁ ନା, ଭୋକ ମାନେ ଦେଖି ଦେଖିକି ହିଁ ଭୋକ ସରି ଯାଇଥିଲା ଅଧା, ଯାହାଫଳରେ ଏଇଭଳିଆ ଅବସ୍ଥା ହେଇଯାଇଛି। ଆମେ ଖାଇକି ଆମର ଏଇଭଳିଆ ଅବସ୍ଥା ନା। ତ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତମେ କିଛି କହିବ? ମାନେ ଆଜି କେମିତି ଲାଗିଲା ତତେ? କେମିତି ଲାଗିଲା ଆଜି ଆମେ ଯୋଉ ଫିଷ୍ଟି କଲୁ, ତତେ କେମିତି ଲାଗିଲା?
ମାହୋଲଟା ପୁରା ଅଲଗା, ମାନେ ସମସ୍ତଙ୍କ ସହିତ ବସିକି ଖାଇବାର ମଜା ଅଲଗା ପୁରା।
ତୁ ବୋଲେ ନା।
देखिए यार दोस्तों, सच बोलो तो मैंने कभी कभी तुम लोगों को सोचना चाहिए, अपने पुराने दोस्तों को इकट्ठा करना चाहिए और उनके साथ ये मोमेंट को शेयर करना चाहिए, क्योंकि ये मोमेंट आपको बहुत याद दिलाएगा फ्यूचर में, जब आप शादी हो जाएंगे या फिर कहीं अलग जगह चले जाएंगे।
बूढ़ा हो जाएंगे। हाँ।
तो आप लोगों को ये सोचना है, आप अपने पुराने दोस्तों को इकट्ठा करना है और ये सब मोमेंट करना है। बहुत अच्छा लगता है यार।
Right, right. ଆଉ ଦେବରାଜ?
ଖାଇବା ପୁରା ଅଲଗା ପ୍ରକାର, ମାନେ ଆମ ବଡ ଭାଇ କରିଥିଲେ, ଏ ଭାଇ ଆଉ ଏ ଭାଇ
ସମସ୍ତେ ମିଶିକି ମିଶିକି ମିଶିକି
ମିଶିକି କରିଥିଲେ। ମାହୋଲ ପୁରା ଅଲଗା ପ୍ରକାର। ଚିକେନ ଭଲ ହେଇଥିଲା, ଆଇଟମ ବହୁତ ସାରା ହେଇଥିଲା, ତ ଟିକେ ମାନେ ଖାଇବାରେ ଟିକେ ହେଇପାରିଲାନି ଭଲ। ଆମେ ବହୁତ ସାରା ଖାଇବା ହେଇଥିଲା, ଟିକେ ଆମେ ଖାଇପାରିଲୁନି।
ମାନେ ଏତେ ଗୁଡା ହେଇଥିଲା ନା। ହଁ, ଆଉ ତୁ ସମିତ, ତୁ ଯାଉଛୁ, ଏ ଲାଜ କରୁଛୁ ଦେଖିକି। ଆମର ହିରୋ ଟୋକାଟା ପଳେଇଯିବ 2 ଦିନ ଭିତରେ। ହଁ, କୁହ, ତତେ କେମିତି ଲାଗିଲା ଆଜି ଆମେ ଯୋଉ
ମତେ କଣ ଲାଗିବ? ଦୁର୍ବଳ ଲାଗିବନି, ଶାନ୍ତି ଟିକେ ଟିକେ ଭଲ ଲାଗିବ, ଟିକେ ଦୁର୍ବଳ ଲାଗିବନି, ଏଭଳିଆ ସବୁ ଫିଷ୍ଟ।
ତୁ କହ।
ପୁରା ଏକ ନମ୍ବର।
ହଁ?
ଏକ ନମ୍ବର।
ଆଉ
ମୁଁ ତ ପଳେଇବି, ମୁଁ ତ ଆଉ 2-4 ଦିନ ପରେ ପଳେଇବି ଆଉ ସମସ୍ତଙ୍କୁ ବହୁତ ମିସ୍ କରିମି।
ଆମେ ବି ବହୁତ ମିସ୍ କରିବୁ। ଆଉ ଓକେ ସାଙ୍ଗମାନେ, ଆଜିର ଏଇ ଦିନଟା ଯୋଉ ଆମେ ଫିଷ୍ଟ କଲୁ, ଏପଟେ ତ ଶୁଣ, ମାନେ ଗାଁରେ ସେମିତି ସାଙ୍ଗ ନାହାନ୍ତି ଯାହା ସହିତ ମୁଁ ସାଙ୍ଗ ହୁଏ, ମାନେ ସେମିତି ନାହାନ୍ତି। ଛୋଟ ଛୋଟ ପିଲାଙ୍କ ସହିତ ସାଙ୍ଗ ହୁଏ। ଆଉ ହଷ୍ଟେଲରେ ଯେତେବେଳେ ଆସେ, ମାନେ 210 କିଲୋମିଟର ଆମ ଘର ଏଇଠୁ, 210 କିଲୋମିଟର, ତ ଏତେ ଦୂରରୁ ଆସିଛି, ତ ଏଠି ସାଙ୍ଗମାନଙ୍କ ସହିତ ଏବେ ଫିଷ୍ଟି କରୁଛି। ଏଗୁଡ଼ା ମୋର ବୁଢା ହେବା ପର୍ଯ୍ୟନ୍ତ ମନେ ରହିବ। ବହୁତ ମିସ୍ କରିବି ଏମାନଙ୍କୁ। ତ ଆଉ 6 ମାସ ହେଲେ ଆମେ ତ ପଳେଇ ଯିବୁ। ବହୁତ ମିସ୍। ମୁଁ ଚାହେଁ, ମାନେ ସବୁବେଳେ ଚାହେଁ ସମସ୍ତଙ୍କର ସହିତ କେମିତି ମିକ୍ସିଂ ହେଇକି ରହିବି, ମାନେ ପୁରା ମିକ୍ସ, ସମସ୍ତଙ୍କର ସହିତ ଖୁସିରେ କଥାବାର୍ତ୍ତା ହେବା। ଆଉ କଣ, ହଁ କି ନାହିଁ? ଆଉ ଦୁଃଖରେ ଥିଲେ ବି ଏମିତି ହି ହି ହସି ମତେ ଦେଖୁଥିବେ ଆପଣମାନେ, ଦେଖିଥିବେ ସବୁବେଳେ ହସୁଥାଏ। କଣ ପାଇଁ? ଏନ୍ଜୟ ଏଭ୍ରି ମୋମେଣ୍ଟ, ମାନେ ସବୁ ମୋମେଣ୍ଟରେ ଏନ୍ଜୟ କରିବା ଦରକାର, ହଁ କି ନାହିଁ? ସତ କି ନାହିଁ? ଖାସ କିନା ଗାର୍ଲଫ୍ରେଣ୍ଡ, ଯଦି ଗାର୍ଲଫ୍ରେଣ୍ଡ ସହିତ ମାନେ ରିଲେସନ ହେଇପାରେ, ସେ ଛାଡ଼ିଦେବ, ହଁ କି ନାହିଁ? ହେଲେ ଯଦି ଭଲ ସାଙ୍ଗ, ଭଲ ସାଙ୍ଗ କେବେ ଛାଡ଼ିବେନି। ଆଉ ଯଦି ଗାଣ୍ଡୁ ଭଳିଆ ସାଙ୍ଗ ହେଇଥିବ ନା, ସିଏ ତ ମାନେ ସାଙ୍ଗ ହେବ, ସାଙ୍ଗ ତ ହେବ, ହଁ କି ନାହିଁ? ହେଲେ ତ ପଛପଟେ ଅଲଗା କଥା କହିବ, ହଁ କି ନାହିଁ? ତ ଆଜିର ମୋମେଣ୍ଟ ବହୁତ ମିସ୍ କରିବେ। ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ତମେ ମାନେ ସମସ୍ତେ ଭିଡ଼ିଓଟା ଟୋଟାଲ ଦେଖିବ, ମାନେ ଫାଷ୍ଟ ଫାଷ୍ଟରୁ ଲାଷ୍ଟ। ହଁ, ସବସ୍କ୍ରାଇବ ବି କରିବ, ଲାଇକ୍ ବି କରିବ ଆଉ କମେଣ୍ଟ ବି, ହଁ ନା? ବୁଝିଲ କି ନାଇଁ?
ସବସ୍କ୍ରାଇବ, କମେଣ୍ଟ, ଲାଇକ୍ ବଟନ ପୁରା ଦବା।
ଓକେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ ଆଉ ପୁଣି ନୂଆ ଭିଡ଼ିଓରେ ଦେଖାବା। ଓକେ, ରହିଲୁ,